ଦୁଦିନର ସଟ୍ଡାଉନ୍ ପରେ ଆଜି ଖୋଲିଛି ବଜାର। ସକାଳ 5ରୁ କଟକଣା ହଟିଛି। ତେବେ ସକାଳୁ ସକାଳୁ ହିଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଦିନକ ପରେ ସରକାର 14 ଦିନିଆ ଲକଡାଉନ୍ ଘୋଷଣା କରୁଥିବାରୁ ଲୋକେ ବଜାରରେ ଭିଡ଼ ଲଗାଇଛନ୍ତି। ଆସନ୍ତା ବୁଧବାର 5 ତାରିଖଠାରୁ ପୁଣି ଲକଡାଉନ୍ ହେବ। କରୋନା ସଂକ୍ରମଣକୁ ରୋକିବାକୁ ସରକାର ଏହି 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି 14 ଦିନିଆ ଲକଡାଉନ୍ ଜାରି ରହିବ। ଏହି ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ପୂର୍ବଭଳି ବଳବତ୍ତର ରହିବ। ଲକଡାଉନ୍ ସମୟରେ ସୁଲଭ ସାମଗ୍ରୀ ଦୋକାନ, ରାସ୍ତା କଡ଼ରେ ଥିବା ଗୋଟିକିଆ ଦୋକାନ, ତେଜରାତି, ଫଳ, ପନିପରିବା ଦୋକାନ ଖୋଲା ରହିବ। ତେଣୁ ହାଟ ବଜାରରେ ଅଯଥା ଭିଡ଼ ନ ଲଗାଇବାକୁ ଲୋକଙ୍କୁ ଅନୁରୋଧ କରିଥିଲେ ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏବଂ କଟକରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଥମେ କଟକକୁ ଆସିବା ପାଇଁ ଚାହିଁବି। ପ୍ରଭାତ, ରାଜ୍ୟ ସରକାର ଶେଷ ଅସ୍ତ୍ର ଭାବରେ ଲକଡାଉନ୍ କରିବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛିଦିନ ପୂର୍ବରୁ ଯେତେବେଳେ ସବୁ ରାଜ୍ୟକୁ ନେଇ ସମୀକ୍ଷା କରୁଥିଲେ, ସେତେବେଳେ କହୁଥିଲେ ଯେ ସେତେବେଳେ ଦେଶବାସୀଙ୍କୁ କହିଥିଲେ ଏବଂ ରାଜ୍ୟ ସରକାରମାନଙ୍କୁ କହିଥିଲେ ଯେ ଲକଡାଉନ୍ ହିଁ ଶେଷ ବିକଳ୍ପ ହେଉ ଏବଂ ଏହି ଶେଷ ବିକଳ୍ପ ଭାବରେ ରାଜ୍ୟ ସରକାର ସବୁ ଅସ୍ତ୍ର, ନାଇଟ୍ କର୍ଫ୍ୟୁ ଏବଂ ସଟ୍ଡାଉନ୍ ଫେଲ୍ ମାରିବା ପରେ କୋଉଠି ନା କୋଉଠି ଏହି ବିକଳ୍ପ ଆପଣାଇଛନ୍ତି। ଆପଣ କଟକରେ ଆଜିର ସ୍ଥିତି କେମିତି ଦେଖୁଛନ୍ତି ଏବଂ ଲକଡାଉନକୁ ନେଇ କେତେ ପ୍ରସ୍ତୁତ ରହିଛି ବର୍ତ୍ତମାନ ପ୍ରଶାସନ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ରାଜ୍ୟ ସରକାରଙ୍କର ଶେଷ ଅସ୍ତ୍ର ଛାଡ଼ିଛନ୍ତି ଲକଡାଉନ୍ ଏବଂ ଗତକାଲି ଯେଉଁଭଳି ଭାବରେ ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ ଯେ ଲକଡାଉନ୍ ହିଁ ଗୋଟିଏ ମାତ୍ର ବିକଳ୍ପ ରହିଯାଇଛି ଏବଂ ବାଧ୍ୟ ହୋଇ ସରକାର ଆସନ୍ତା ବୁଧବାର ଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ଏବଂ କାଲି ସୋମବାର ଏବଂ ମଙ୍ଗଳବାର 2 ଦିନ ବାକି ରହିଛି, ବୁଧବାର ଦିନ ଲକଡାଉନ୍ ଆରମ୍ଭ ହୋଇଯିବ। ୟା ଭିତରେ ଯେଉଁ ଦୋକାନ ଗୁଡ଼ିକ ବନ୍ଦ ହେବ, ସେଇ ଦୋକାନରୁ କିଭଳି ଭାବରେ ସାମଗ୍ରୀ ଲୋକମାନେ ନେବେ, କାରଣ ପାଖାପାଖି 14 ଦିନ ବନ୍ଦ ରହିବ। ସେଥିପାଇଁ କଟକ ସହରରେ ବିଶେଷ କରି ଆଜି ସକାଳୁ ଭିଡ଼ ଦେଖିବାକୁ ମିଳିଛି ଏବଂ ଏ ଭିଡ଼ 2 ଦିନ କାଳ ରହିବ, ଆଜି ଏବଂ କାଲି। କାରଣ ବୁଧବାର ଠାରୁ ଯେଉଁ ଦୋକାନ ଗୁଡ଼ିକ ଖୋଲିବ, କେବଳ ରାସନ ସାମଗ୍ରୀ ଦୋକାନ ଖୋଲିବ, ପରିବା ଦୋକାନ ଖୋଲିବ, ଗ୍ୟାରେଜ ଦୋକାନ ଖୋଲିବ ଏବଂ ବହି ଦୋକାନ ଖୋଲିବ ଏବଂ ଯେଉଁ କ୍ଷୀର ଦୋକାନ ରହିଛି ତା ମଧ୍ୟ ଖୋଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯେହେତୁ କଟକରେ ଛତ୍ରବଜାର ରହିଛି, ମାଲଗୋଦାମ ରହିଛି, ବ୍ୟବସାୟୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯଦି ଲକଡାଉନ୍ ପିରିୟଡ଼ରେ ବ୍ୟବସାୟ ଖୋଲାଯାଏ, ତାହେଲେ ବାହାରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନେ ବ୍ୟବସାୟ କରିପାରିବେ ନାହିଁ। କେବଳ କଟକ ସହରର ବ୍ୟବସାୟୀ ନୁହନ୍ତି, କଟକ ମାଲଗୋଦାମକୁ ଜଗତସିଂହପୁର କୁହନ୍ତୁ, ଅନୁଗୁଳ, ଢେଙ୍କାନାଳ କୁହନ୍ତୁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସନ୍ତି ସଉଦା ନେବା ପାଇଁ ଏବଂ ଗ୍ରୋସରୀ ସାମଗ୍ରୀ ନେବା ପାଇଁ। ଏବଂ ଇଏ ବିଶେଷ କରି ଯେହେତୁ 6ଟାରୁ 12ଟା ରହିବ, ତା ଭିତରେ ଅଧିକ ସଂଖ୍ୟକ ଗହଳି ହେବାର ସମ୍ଭାବନା ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ବର୍ତ୍ତମାନ ପ୍ରଶାସନ ସହିତ ଆଲୋଚନା କରାଯିବ, ଆଜି ମଧ୍ୟ ବ୍ୟବସାୟୀ ସଂଘ କରିବ। ଅନ୍ୟପକ୍ଷରେ ଯାହା ମୁଁ କହୁଥିଲି, ଯେହେତୁ କଟକ ଛତ୍ରବଜାର ରହିଛି ସବୁଠୁ ବଡ଼ ପରିବା ମଣ୍ଡି, ସେ ଜାଗାରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ଗତଥର ଆମେ ଦେଖିଛୁ ଛତ୍ରବଜାରକୁ ଯେଉଁ ପରିବା ବ୍ୟବସାୟୀମାନେ ଆସନ୍ତି, ମାଲଗୋଦାମକୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ଆସନ୍ତି, ସେମାନଙ୍କୁ ପାସ୍ ଇସ୍ୟୁ କରାଯାଇଥିଲା, କିନ୍ତୁ ଏ ବର୍ଷ ସେଭଳି ଦେଖିବାକୁ ମିଳୁନି। ତ କ'ଣ ରହିବ ତାର ରୂପରେଖ ତା ଉପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବିଶେଷ କରି କଟକରେ ଯଦି କହିବା ତାହେଲେ ଟେଷ୍ଟିଂ ଏବଂ ଭ୍ୟାକ୍ସିନ୍ କଥା, ତାହେଲେ କଟକରେ ସମ୍ପୂର୍ଣ୍ଣ ଭାବରେ ଆଜି ଟୀକାକରଣ ବନ୍ଦ ରହିଛି। କାରଣ କୋଭାସିଲ୍ଡ ଟୀକା କଟକରେ ନାହିଁ, ଯାହାର ପରିମାଣ ସ୍ୱରୂପ ଆଜି ସମସ୍ତ ଯେଉଁ ଟୀକାକରଣ କେନ୍ଦ୍ରରେ ଟୀକାକରଣ ବନ୍ଦ ରହିଛି। କେବଳ ଶୁକ୍ରବାର ଦିନ ଟୀକାକରଣ କରାଯାଇଥିଲା ଏବଂ ଯେତେ ଟୀକା ଆସିଥିଲା ସବୁ ଶୁକ୍ରବାର ଦିନ ସରିଯାଇଛି। ନୂଆ ଟୀକା ଆସିଲେ ଟୀକାକରଣ ଆରମ୍ଭ ହେବ। କିନ୍ତୁ ଯାହା କହୁଥିଲି ମୁଁ ଟେଷ୍ଟିଂ କଥା, ବର୍ତ୍ତମାନ RTPCR ଏବଂ ଆଣ୍ଟିଜେନ୍ ଯେଉଁ ଟେଷ୍ଟିଂ କରାଯିବା କଥା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟିଂ କରାଯାଉଛି, କେବଳ ଟୀକାକରଣ ବନ୍ଦ ଅଛି। କିନ୍ତୁ ଆଗକୁ ଯେହେତୁ ବର୍ତ୍ତମାନ ଲକଡାଉନ୍ ଆରମ୍ଭ ହେବ ବୁଧବାର ଠାରୁ, ତାର କ'ଣ ରୂପରେଖ ରହିବ ତା ଉପରେ ନିଶ୍ଚିତ ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ କୁହନ୍ତୁ, CMC କୁହନ୍ତୁ, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଜୀବନ ଆଗ ଏବଂ ତାପରେ ସବୁ ପଛ, ତ ତାକୁ କେଉଁଠି ନା କେଉଁଠି ରାଜ୍ୟ ସରକାର ବୁଝୁଛନ୍ତି। ଏବଂ ଶେଷ ଅସ୍ତ୍ର ଆପଣ ଯାହା କହୁଥିଲେ ଯେ ଲକଡାଉନକୁ ନିଶ୍ଚିତ ଭାବରେ ସରକାର ଇମ୍ପୋଜ କରିବାକୁ ଯାଉଛନ୍ତି, ଲକଡାଉନ ବେଳେ କେମିତି ତାର ରୂପରେଖ ରହିବ ତାକୁ ନେଇକି ବର୍ତ୍ତମାନ ବିଶଦ ଭାବରେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଯେଉଁ ଯେଉଁ ଛୋଟ ଦୋକାନ ଗୁଡ଼ିକ ଖୋଲିବା କଥା କୁହାଯାଉଛି, ଯେଉଁ ମିଠା ଦୋକାନ ଗୁଡ଼ିକ ଅଛନ୍ତି ସେମାନେ ଖୋଲିପାରିବେ ନା ନାହିଁ, ସେମାନେ ପାର୍ସଲ ଦେଇପାରିବେ ନା ନାହିଁ, ହୋଟେଲ ଯେଉଁମାନେ ଅଛି ସେମାନେ କେମିତି ଖୋଲିବେ, କ'ଣ ରହିବ ତାର ରୂପରେଖ, ତା ଉପରେ ସବିଶେଷ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ଲୋକମାନେ ଆସିବେ ସେମାନେ ଚାଲିକରି 500 ମିଟର ନିଜ ଘରଠାରୁ ଦୂରରେ ପରିବା କିଣିବାକୁ ଯିବେ, ଚାଲି ଚାଲି ଯିବେ, ସାଇକେଲ ଆଲାଉ ନାହିଁ, ଗାଡ଼ି ମଧ୍ୟ ଆଲାଉ ନାହିଁ।
ନିଶ୍ଚିତ ଭାବରେ। ଏବଂ ଏଇ ଆସୁଥିବା ଲକଡାଉନକୁ ସଫଳ କରିବା ପାଇଁ ଲୋକମାନଙ୍କର ବା ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଯାହା ସରକାର ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି କଟକରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ।